ଲାଇଟ୍ଟା ହଁ।
ହଁ।
ପାଣିକି ଟିକେ କଲେ, ପାଣିକି ଟିକେ ଦେଖେଇଲେ ପାଣିକି।
ପାଣି ଦେଖ।
ହଁ।
ଦେଖାଯାଉଛି?
ହଁ।
ଏଇଟା ହଉଛି ଇଏ।
ଏଇଟା ହଉଛି ଗୁମ୍ଫା। ଏଇ ଗୁମ୍ଫାରେ ପାଗଳା ବାବା ତପସ୍ୟା କରୁଥିଲେ ନା?
ହଁ, ପାଗଳା ବାବା ଏଠି ପାଖରେ ତିଆରି ହେଲେ। ତାଙ୍କୁ ଯେବେ ତିଆରି ହେଲେ, ରାତି ସକାଳ ବେଳେ ମାଂସ ଲାଗିଛି, ମିଶ୍ରା ଦିନ ମାଂସ ଲାଗିଛି। କହିଲେ ଆଉ ଝିଅ ମୁଁ କରିବିନି, ଆଉ ଇଏ ହେବ ନା। ସେ ଯାଇକି ଠାକୁରଙ୍କୁ ପାଗଳା ମୂର୍ତ୍ତି ଭାଙ୍ଗି ଯାଇଥିଲେ, ସେ ଆଣିକି ଏଇଠି ରଖିଛନ୍ତି କଳା ପାହାଡ଼ରୁ। ତାଙ୍କୁ ସେଠି ନେଲେ, ଏଇଠି ଆଣିକି
ଓ, ଲାଟିଣି କାଟିଣି କହୁଛି।
ହଁ, ଲାଟିନ୍ କହିଲା।
ଏଇଟା ହଉଛି ପ୍ରଭୁଙ୍କର ଲାଟିନ୍। ହଁ ବାବା, ସେଠି ହେଇଥାନ୍ତୁ। ରୁହ ଟିକେ। ହଁ, ସେଠି। ଏଇଟା ତାଙ୍କ ସୁଇମିଂ ପୁଲ୍।
ହଁ, ତାଙ୍କୁ ଗାଧାନ୍ତି। ଆଉ ଯେତେ ରାଜା ଅଛନ୍ତି, ଶୁଣ, ଯେତେ ରାଜା ଅଛନ୍ତି, 36 ପାଟରେ ଯେତେ ରାଜା ଅଛନ୍ତି, ହେଲା କି?
ଲାଗିଛି ଅମୃତ, ଲାଗିଛି କି ଅମୃତ ଲାଗିଛି କି ଅମୃତ ଲାଗିଛି? କିଛି ନାହିଁ, ପଲା। ନାଇଁ, ସେ ଠିକ୍ ଠାକ୍ ଖେଳୁଛନ୍ତି ସେପଟେ। ସେ ସେପଟେ ଖେଳୁଛନ୍ତି, କିଛି ବାଜିବନି। କ'ଣ କରିବେ?
ମୁଁ କଥା ମାରି କଣ ଯାଇ ହଉନି ଏଠି। କଥା କାହିଁ ମାରି?
ଆଉ ସେ ଲୁଗାଟା ଟିକେ ଉଠେଇଲେ ସିନା ଯାଇପାରିବେ। ଆପଣ ଯିବେ?
ହଁ, ଉଠେଇଲି, ଆପଣ ଯିବେନି। ଗୁରୁ ମହାପ୍ରଭୁ ବିଶ୍ୱନାଥ ସବ।
କେତେ ବାଟରେ ଗୁମ୍ଫା ଆପଣ ଯାଉଛନ୍ତି?
ଏ ସାନ।
ମୋବାଇଲ ଦେବେନି?
ଓମ୍।
ପାଣିକି ଯିବିନି ମୁଁ, ବୋପା ମରିବି।
ଏଇଟା ପାଣି ପାଉନଥିବ, ପାଣି ହାତ ଗୋଡ଼ ମାର, ହେଲା ଗୋଡ଼ ମାର। ଠାକୁରଙ୍କୁ ଇଏ କରେ। ଏଇଠି ବସୁଥିଲେ, ଏଇଠି ବସୁଥିଲେ, ହେଲା, ଏଇଠି ବସୁଥିଲେ ଏଇ ଯୋଉ।
ଯୋଉ ଇଏ ନେଇକି ଆସେ ଫୋନଟା। ଏଇଟା ଗୁମ୍ଫା ନା ବାବା?
ହଁ, ଗୁମ୍ଫା। ଏଇଠି ତପସ୍ୟା କରନ୍ତି, ଏଇଠି ବସନ୍ତି, ଏଠି ଗରମ ପାଣି, ଏଠି ଥଣ୍ଡା ଗରମ ଦିଟା। ଆଉ ଆସୁ ଆଗକୁ।
ବାବା, ଲାଇଟଟା ଆପଣ ଆଡ଼କୁ ମାରନ୍ତୁ।
ହଁ।
ଆପଣ ଆଡ଼କୁ କରନ୍ତୁ ଲାଇଟଟା। ହଁ। ପାଣିକି ଟିକେ କଲେ, ପାଣିକି ଟିକେ ଦେଖେଇଲେ ପାଣିକି।
ପାଣି ଦେଖ।
ହଁ।
ଦେଖାଯାଉଛି?
ହଁ।
ଏଇଟା ହଉଛି ଇଏ।
ଏଇଟା ହଉଛି ଗୁମ୍ଫା। ଏଇ ଗୁମ୍ଫାରେ ପାଗଳା ବାବା ତପସ୍ୟା କରୁଥିଲେ ନା?
ହଁ, ପାଗଳ ବାବା ଏଠି ବସନ୍ତି, ପାଗଳ ବାବା ବସନ୍ତି, ପାଗଳ ବାବା ଏଠି ବସନ୍ତି।
ହଁ।
ଆଉ ବସନ୍ତି, ଭକ୍ତମାନେ ବି ଆସିକି ଏଠି ସେବା କରନ୍ତି। ଥଣ୍ଡା।
ଏଇଠି ଗୋଟେ ଲାଇଟ୍ କାହିଁ ଦିଆ ହଉନି?
ନାଇଁ, ଲାଇଟ୍ ତ ଗୁମ୍ଫା ଲାଇଟ୍ କଣ ଦବା? ଏଠି କିଏ ଚଳୁଛି କି? ଏଠି ବା ଠାକୁର, ଏଟା କିଏ ଚଳୁଛି କି? ଏଟା ପାଣି ନଥିଲା, ହେଲା କି?
ପାଣି କମୁନି?
ନା, କମୁନି ବା। ସେ ସବୁ ଇଏ ଝରଉଛି, ସଫ କରୁଛି ପାଣିଟା। ଆଉ କୋଉ କାଳରେ ହେଲାଣି? ଆଉ କୋଉ କାଳ ହେଲାଣି?
ଆପଣ କେତେ ଥର ଆ ଭିତରକୁ ଆସନ୍ତି?
ମୁଁ ଭିତରକୁ ସବୁବେଳେ ଆଉଛି।
ସବୁଦିନ?
ହଁ, ସବୁବେଳେ ମିଡ଼ିଆ ବାଲା ଆସିଲେ ମୁଁ ଆସୁଛି। ଆଉ ସବୁଦିନ ଆସିଲା, ମୋ ଗୋଡ଼ଟା ଟିକେ ଭଲ ନାହିଁ ତ, ସେଥିପାଇଁ ଆସୁନି। ମୁଁ ଏଠି ଗାଧେଇଲେ କିଛି ଚିନ୍ତା ନାହିଁ, ହେଲା କି? ଏଟା କ୍ଷୀର, ଇଏ କ୍ଷୀର ସମୁଦ୍ର।
ପଳେଇ ଆସନ୍ତୁ, ଯିବା।
ହଁ, ଯିବା। ଏଟା କ୍ଷୀର ସମୁଦ୍ର, ବୁଝିଲୁ କି?
ହଁ।
ହାତୀ ଗୁମ୍ଫାରେ ଅନନ୍ତ ଗୁମ୍ଫା, ଅନନ୍ତ ଗୁମ୍ଫାରେ କ୍ଷୀର ସମୁଦ୍ର।
ହଁ, ଆସନ୍ତୁ ଆପଣ।
ଓହୋ।
ମୁଁ ଠିଆ ଠିଆ ହେଇ ଆଇଲେ କୁଆଡ଼େ ହବ ପ୍ରଭୁ।
ହେ ମହାପ୍ରଭୁ ବିଶ୍ୱନାଥ ବିଶ୍ୱ। ଏଠି ବା ଜଣେ ଯିବାରେ ଦି ଜଣ ହବନି। ନଇଁକି ଯିବ, ଶୋଇକି ଯିବ, ବସିକି ଯିବ, ଯାଇ ହବନି। ଏଠି ଶୋଇକି ଯିବ। ହୁଁ, ମୋଟା ଲୋକ ହେଲେ ମୋଟା ଯାଇପାରିବନି।
ହଁ, ଯାଇପାରିବେ।
ନା।
ଓହୋ। ଏ ପ୍ରଭୁ।
ଥଣ୍ଡା ବଢ଼ିଆ ଲାଗୁଛି।
ଗୁରୁଗାଦି ମୁଁ ଦେଖେଇଥିଲି ଆଗରୁ ସବୁ ଯାକ। ଆଉ
ଆଉ ଦେଖେଇ ତୁ ନିଜେ ଦେଖେ। ଆଉ ଟିକେ, ଆଉ ତା ଉପରକୁ ଯେ ଦେଖାଯିବ ତଳଟା। ଏତେ ପୁରା ସମାନ କଲେ।
ସମାନ ଦେଖାଯିବନି।
ହଁ, ଦେଖାଯିବ, ଦେଖାଯିବନି କାହିଁ କଲେ ଆଉ ହେଇଛି କାହିଁକି?
ନା, ଦେଖାଯିବ ଯେ ମୋତେ ଏଇଟା।
ପାଖରେ କ'ଣ?
ମୁହଁ ଦେଖାଉନି ଆଉ ଟିକେ ତଳକୁ।
ହଁ, ଦେଖାଯାଉଛି। ନାଇଁ ନାଇଁ, ଦେଖାଯାଉଛି।
ଗୋଡ଼ଠୁ ହାତ ଦେଖା।
ହଁ।
ଆଉ ଏପଟକୁ ଏପଟେ ଦୁର୍ଗାଙ୍କ। ଏଇଟା ମୁକ୍ତି ମଣ୍ଡପ। ଏଇଟା କ'ଣ ତୁ ପଚାରିଲେ ସିନା କ'ଣ କରିବ। ଏଇଟା ମୁକ୍ତି ମଣ୍ଡପ, ମୁଁ ଆଉଥରେ। ଏଇଟା ହେଲା ମୁକ୍ତି ମଣ୍ଡପ ଯେମିତି।
ମୁକ୍ତି ମଣ୍ଡପ ନାଇଁ, ମୁଁ ମୁକ୍ତି ମଣ୍ଡପ ତ କେବେ ଇଏ କରୁନି।
ଇଏ ହେଉଛି ପାର୍ବଣ ଦୁର୍ଗା, ସବୁଦିନ ଏଠି ପୂଜା ହେଉଛି।
ପାର୍ବଣ ଦୁର୍ଗା ନାଇଁ ଏ ମା।
ପାର୍ବଣ ଦୁର୍ଗା।
ମା ଦୁର୍ଗା, ପାର୍ବଣ ଦୁର୍ଗା ମା।
ଦଉନୁ, ତୋର ଉଠେଇଦେବି ଧରତେ, ତୁ କ'ଣ କରିବୁ କର।
ନାଇଟ୍ ଆପଣ ଆସୁନାହାନ୍ତି।
ଗୁରୁ ମହାପ୍ରଭୁ।
ଏଠି ମା ଦୁର୍ଗାଙ୍କ ପାଖରେ ଆଜି ଗୁରୁବାର, ଆମେ ପଳେଇ ଆସିଛୁ ସକାଳୁ ସକାଳୁ ମାଆଙ୍କୁ। କ୍ଷେତ୍ରରେ ଖରା କାଟୁନି।
ପାର୍ବଣ ଦୁର୍ଗା ସରୋଜିନୀ ଦୁର୍ଗା। ଏବେ ଆଶ୍ୱିନ ମାସରେ ତାଙ୍କ ଦେହରେ ମାଉଁସ ଲାଗିଥିଲା।
ଯେତେବେଳେ ତିଆରି ହେଲେ?
ହଁ, ତିଆରି ହେଲେ। ତା ଠାକୁର ଯେତେବେଳେ ତିଆରି ହେଇକି ବସିଲେ। ଏଇଟା ଦାରୁ ବ୍ରହ୍ମ, ଦାରୁରେ ଇଏ, ଦାରୁରେ ତିଆରି। ଦାରୁ ରୂପ, ଇଏ ଦାରୁର ମୂର୍ତ୍ତି ହେଲା କି? କାଠ, ସିମେଣ୍ଟ ଫିମେଣ୍ଟ କିଛି, ଦାରୁ ମୂର୍ତ୍ତି। ଏ ଯୋଉ ଲିମ୍ବ ଗଛ, ଲିମ୍ବ କାଠର ତିଆରି ହୁଏ। ତାଙ୍କୁ ଯେତେବେଳେ ଆଗେ ତିଆରି ହେଲେ, ରାତି ସକାଳ ବେଳେ ମାଂସ ଲାଗିଛି, ମିଶ୍ରା ଦିନ ମାଂସ ଲାଗିଛି। କହିଲେ, ଆଉ ଝିଅ, ମୁଁ କରିବିନି, ଆଉ ଇଏ ହେବ ନା। ସେ ଯାଇକି ଠାକୁରଙ୍କୁ ପାଗଳ ମହାପୁରୁଙ୍କୁ କହିଲେ। ପାଗଳଙ୍କୁ କହିଲେ, ଆଉ ଏମିତି ଏମିତି କଥା ନା, ମାଉଁସ ଲାଗିଛି ତାଙ୍କୁ ଦୁର୍ଗା, ମୁଁ କରିବିନି। ମିସ୍ତ୍ରୀ କହିଲେ, ନା ନା। ସେଠୁ ସେ ଆସିଲେ, ଆସି କହିଲେ, ତୁ ଯଦି ରହିବୁ ନା ଯିବୁ? ତାଙ୍କୁ କହିଲେ, ଯଦି ରହିବୁ ରହ, ସେତେ ମଙ୍ଗଳବାର ନହେଲେ ଶନିବାର ଆଇଁଷ ଦିଆହେବ।
ଦୁର୍ଗା ଠାକୁର ଦିଆ ହୁଏନି ତ?
ଦିଆହେଉଛି, ଶନିବାର ହଉ, ଶନିବାର ହଉ।
ଆଗରୁ ଦିଆ ହଉଥିଲା, କିନ୍ତୁ ବଳି ପଡିଥିଲା। ଏବେ ତ ଏବେ କଖାରୁ ଦିଆ।
ନାଇଁ, ଏବେ ଦିଆ ହଉଛି। ନାଇଁ ନାଇଁ ନାଇଁ, ସିଏ ଅଲଗା କଥା। ଏଠି କଥା କହୁଛି, ଗୁରୁକ୍ଷେତ୍ର ଅଲଗା, ସଂସାରଟା ଅଲଗା। ଆଉ ସଂସାରଟା ଅଲଗା, ଇଏ ଅଲଗା, ଏ ଗୁରୁକ୍ଷେତ୍ର ଅଲଗା। ଏଠି ତାଙ୍କୁ ଦିଆହେଉଛି, ଯଦି ମଙ୍ଗଳବାର ଦେଲୁ, ଶନିବାର ଦେଲୁ ନା ମଙ୍ଗଳବାର ଦେଲୁ, ଏଇ 2 ଦିନ।
ଏବେ ଦିଆହଉଛି?
ହଁ, ଠାକୁର ପୂଜା ହେଉଛି, ଏବେ ଦିଆହେଉଛି। ସବୁ ସପ୍ତାହେ ଦିଆହେଉଛି। ଯଦି ଶନିବାର ନଦେଲ, ମଙ୍ଗଳବାର ଦେବ, ମଙ୍ଗଳବାର ଦେଲ, ଶନିବାର ଦେବ, ଗୋଟାଏ ଦିନ।
ବାୟାଣୀ ଭଳିଆ ହେଇଛନ୍ତି।
ନା।
ଗଜବାଣୀ ଯେମିତି ମାଛ।
ଇଏ ଗଜବାୟାଣୀ କ'ଣ, ଇଏ କ'ଣ ତ ସେଟା ହେଉଛି ଗଜବାୟାଣୀ, ସେଟା ଗଜବ ଏଠି, ସେଟା ଗଜବ। ଏଇଟା କ'ଣ?
ହଁ, ଯାହା କହିଲେ, ହଁ।
ଗଜବ ନା ମିଛୁଟା?
ମୁଁ କ'ଣ ଜାଣିଛି ଏଇ ଯୋଉ ମହାଦେବ କ'ଣ?
ଇଏ କ'ଣ ଜାଣିଛୁ କି? ଇଏ ହେଉଛନ୍ତି କାଶୀନାଥ। ଏଠି ଗୁରୁକ୍ଷେତ୍ର ବିଶ୍ୱନାଥଙ୍କ ନାଁ। ସେଠି କାଶୀନାଥ ବାଁ ପଟେ।
ବିଶ୍ୱନାଥ।
ଇଏ ହେଉଛନ୍ତି କ'ଣ, କାଶୀ ବିଶ୍ୱନାଥଙ୍କ ନାଁ। ଇଏ ହେଲା ମଣ୍ଡପ। ଏଇଟା ଗହ୍ମା ପୁନେଇ ମାନେ ଠାକୁରଙ୍କ ଗହ୍ମା ପୁନେଇ। ଏଠି ଦୋଳ ପୁନେଇ, ଜଗନ୍ନାଥ ଗହ୍ମା ପୁନେଇ। ଏଠି ଝୁଲଣ ଇଏ ମାନେ, ହଁ, ଝୁଲଣ ହୁଏ। ଏଇଟା ଦୋଳ ପୁନେଇ, ଗହ୍ମା ପୁନେଇ। ଏଠି ଝୁଲଣ ଗହ୍ମା ପୁନେଇ ଆମର ଝୁଲଣ ହୁଏ। ଏଇ ସେପଟକୁ ଚାଲ। ସବୁଟା ପଚାରିବାକୁ ପଡ଼ିବ।
ବାୟାକୁ ଭୋକ ନାହିଁ, ଆଉ କ'ଣ ଖାଇବ ସେ?
ପାରିବ ନା ସିଏ? ତାକୁ ଦେଖି ଡାକିଲେ
ନା, ମୁଁ ଟେକି ପାରିବିନି ସେ।
ବାୟା ପାଗଳା ଦେଖାଯିବ। ଏ ବୀର, ଦେଖି ଦେଖିଆ। ମୁଁ ଟେକି ପାରିବିନି।
ବାୟା ଟେକିଦବ।
ହଁ, ବାୟା ସେ ଯଦି ଇଏ ଟେକିଦେବ, ଇଏ ଟେକି ପାରିବନି। ସେ ଯଦି ସେ ଜଗା ଟେକିପାରେ।
ଏଇଟା ଆମ୍ବ ବରା ପଡ଼ିଛି, ଆଣୁନାହାନ୍ତି କାହିଁକି?
ନବା ନବା।
ଚାଲନ୍ତୁ। ଜୟ ବାବା।
ଇଏ କ'ଣ ପଚାରିବୁ?
ଏଇଟା କ'ଣ ପୁଣି?
ହେଲା ବିଷମ କୁଟୀର। ଏ ଇଏ ବିଷମ, ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର।
ପାଗଳ।
ଅର୍ଥାତ ଏଠି ସେ ଆମର ବିଶ୍ରାମ କରନ୍ତି। ଋଷିଙ୍କର ସେ ମୁଁ ଅମର। ଦେବତା ମାନେ ମରନ୍ତି, ମର୍ତ୍ତ୍ୟ ବେଳେ ଦେହ ଦେବତା ହିଁ ମରେ, କିନ୍ତୁ ଋଷିମୁନି ମାନେ ମରନ୍ତି। ତେଣୁ ସେ ବିଶ୍ରାମ ନେଇଛନ୍ତି, ସେ ଶୋଇଛନ୍ତି, ବସିଛନ୍ତି, ଏଠି ସମାଧି କରାଯାଇଛି। ହେଲା କି ତାଙ୍କ ନିଜ ରୂପ ଇଏ। ଭିତରକୁ ଗଲେ ସିନା ଫଟୋ ତା ପାଖକୁ ଆଣୁ। ଆଜ୍ଞା, ଭିତରକୁ ଗଲେ ସିନା ଫଟୋଟା ଆଣିବୁ।
ଦରକାର ନାହିଁ, ଲାଇଟ୍ ଦେଖାଯାଉଛି ପୁରା।
ଏ ତାଙ୍କ ନିଜ ରୂପ, ଶଙ୍ଖ ଚକ୍ର ଧରିଛନ୍ତି।
ମା ଲୋ, ଏଇ ତ କୁକୁର ଧରି ଡରିଗଲି।
ଏଇଟା ବିଶ୍ରାମ, ମାନେ ବିଶ୍ରାମ ନେଇଛନ୍ତି, ମାନେ ମୃତ୍ୟୁ ପରେ, ମାନେ ସମାଧି ପରେ ସେ ସମାଧି ନେଇଛନ୍ତି, ସମାଧି।
ସେଇଠି?
ହୁଁ।
ଏଇଠି ନେଇଥିଲେ ତା ଭିତରେ?
ଏଇଠି ନେଇଛନ୍ତି, ଏ ତଳେ।
ହଁ।
ଏଠି ଶୋଇଛନ୍ତି। ଠାକୁର ଭାଙ୍ଗି ଯାଇଥିଲେ କଳା ପଥର ହେଲା କି? କଳା ପଥର ଠାକୁର ଭାଙ୍ଗି ଯାଇଥିଲେ, ମାନେ ମୂର୍ତ୍ତି ଯୋଉ ବାୟା ପାଗଳ ମୂର୍ତ୍ତି ଭାଙ୍ଗି ଯାଇଥିଲେ, ସେ ଆଣିକି ଏଇଠି ରଖୁଛନ୍ତି କଳା ପାହାଡ଼ରୁ। ତାଙ୍କୁ ସେଠି ନେଲେ, ଏଇଠି ଆଣିକି ରଖିବେ ତାଙ୍କର ଗୋଟେ ସମାଧିରେ।
ଆରେ, ମୁଁ ଏପଟେ ଦେଖିନି ତ ଏପଟେ।
ହଁ, ଦେଖିବା। ସେ କହିବେ, ଏଇଟା ସାଧୁ ମଣ୍ଡଳୀ ହେଲା କି? ଯେତେ ସାଧୁ ଗଲେଣି ବିଶ୍ରାମ ନେଲେ ଏଇଠି, ଏଇଟା ସାଧୁ ମଣ୍ଡଳୀ ଏଇଟା।
ଓ, ସେପଟା?
ଏଇଟା ସାଧୁ ମଣ୍ଡଳୀ।
ଓ, କୋଉ ସାଧୁ ସବୁ?
ଏ ସାଧୁମାନେ ଯୋଉ ଥିଲେ ଏଇଠି, ସେ ସମାଧି ନେଇଛନ୍ତି, ବିଶ୍ରାମ ନେଇଛନ୍ତି।
ଏ ଭଗବାନ, ମୁଁ ଦେଖିଛି।
ଯା ପାଖକୁ ଯା, ଦୂରକୁ ପଳା, ଆଉ ଟିକେ ଯାଅ, ପାଖରେ ନେଇ ଆସ।
ଓ, ସେଇଟା ବାଇଆ ରହୁଛନ୍ତି ନାଇଁ?
ହୁଁ, ବାଇଆ ହାର ରହିଛନ୍ତି।
ଓହୋ।
ଇଏ ବାବା ଥିଲେ, ଏ ବାବା ଥିଲେ, ଇଏ ୟାଙ୍କ ନାଁ ନୃସିଂହ। ଆଉ ଯୋଉ ଫଟୋ ଦେଖୁଛ, ଏ ବାବା ଥିଲେ।
ଓହୋ, ଇଏ ପ୍ରଥମ ଥିଲେ ତ, ତାପରେ ହାଡ଼ୁ ବାବା ଥିଲେ।
ନାଇଁ, ନାଇଁ, ପ୍ରଥମ ଥିଲେ ଇଏ ବୈରାଗୀ ବାବାଙ୍କ ଭଳିଆ ଦେଖାଯାଉନି। ହଁ।
ଆଙ୍କର ତ୍ୟାଗ ଆଙ୍କର କୋଉଠି ହେଇଥିଲା? ଓହୋ, ଇଏ ସାଧୁ।
ଏଥିର ଇଏ ସେବା କରିଥିଲେ ବୋଲି।
ଇଏ ହେଉଛନ୍ତି ଇଏ ନା?
କିଏ? ନୃସିଂହ ବାବା।
ଏ ନୃସିଂହ ବାବା ଇଏ।
ଇଏ ହେଲେ ବର୍ଜୁ ମହାନ୍ତି। ଇଏ ଭକ୍ତ ଜଣେ, ବଡ଼ ଭକ୍ତ ମହାନ୍ତି, ଏଇ ସାହିରେ ମହାନ୍ତିଙ୍କର ସେ ବଡ଼ ଭକ୍ତ। ଠାକୁରଙ୍କର ବଡ଼ ଭକ୍ତ ବୋଲି ସେ ରହିଛନ୍ତି।
ହୁଁ ହୁଁ
ଏଇ ଆମ ଏଇ ଜାଗାଟା ବର୍ଜୁ ମହାନ୍ତି ଘର।
ବର୍ଜୁ ମହାନ୍ତି ନାଇଁ? ଆଉ ଇଏ?
ଇଏ ହେଉଛି କୁଳମଣି ମିଶ୍ର, ତାଙ୍କ ଘର ହେଉଛି ଏଇଠି।
କୁଳମଣି ମିଶ୍ର।
ହଁ, ତାଙ୍କର ହେଉଛି ତଳତେଲେଙ୍ଗା ବଜାର।
ହୁଁ ହୁଁ
ଇଏ ବୁଝୁଥିଲେ, ମ୍ୟାନେଜିଂ ଥିଲେ, ମ୍ୟାନେଜର ଇଏରେ ବସିଥିଲେ, ତିରସ୍ତାରେ ବସିଥିଲେ। ତାଙ୍କ ଝିଅ ଇଏ ଜ୍ୟୋତ୍ସ୍ନାରାଣୀ ମିଶ୍ର।
କାହା ଝିଅ?
ତାଙ୍କ ଝିଅ ଇଏ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଓ, ବାପ ଝିଅ ଏଇଠି ରହିଲେ?
ହଁ, ବାପ ଝିଅ ରହିଲେ।
ଇଏ କୋଉଠି? ତେଲେଙ୍ଗା ବଜାର?
ତଳ ତେଲେଙ୍ଗା ବଜାର। ଇଏ ଏଇ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଇଏ ହେଲେ ଦାରୁ ବ୍ରହ୍ମ। ଦେଖୁଛୁ, ବାୟା ପାଗଳ ଯେଉଁ ଅଛନ୍ତି, ଦାରୁ ବ୍ରହ୍ମ ହେଇଛନ୍ତି, ଏଠି ଦେବତା ହେଇଛନ୍ତି, ସେ ଏଇଠି ରହିବେ ଏଇ ଜାଗାରେ। ଏଇଠି ସେତେବେଳେ ତାଙ୍କର ନବକଳେବର ହବ। ତାଙ୍କର ନବକଳେବର ନାହିଁ, ବ୍ରହ୍ମର ନବ କେବେ ସେ କାହାକୁ କହିବେ, କ'ଣ କରିବେ।
ବାବା, ଏଇଟା କ'ଣ ବାବା ଗୋଟେ?
ଏଇଟା ଶିଆଳି ଲତା।
ନାଇଁ, ଯୋଉ ଫଳ ଫଳିଛି।
ଏଇଟା ଯୋଉ ଅଁଳା କରିବା।
ଏଇଟା ଆମେ ତ ଖାଉ।
ହଁ, ଏଇଟା କ'ଣ କହନ୍ତି, କ'ଣ ନା ମଞ୍ଜି।
ଛାଡ଼ି ଦିଅନ୍ତୁ।
ଏଇ ଯୋଉ ଗଛ ନତା, ୟା ଶିଆଳି ନତା। ଏଇଠି ସେ ରହିବେ। ଏଇଟା କୋଇଲି ବୈକୁଣ୍ଠ ଯେ ପାତାଳୀ ବୈକୁଣ୍ଠ ଏଇଟା।
ଏଇଟା ଶିଆଳି ଲତା?
ହଁ, ଶିଆଳି ଲତା। ଆଉ ଟିକେ ଆଗକୁ ଯାଇ ଦେଖିବୁ ସାର୍।
ହଁ, ଦେଖୁଛି ସବୁ।
ଶିଆଳି ଏଇଠି ରହିବେ ଦାରୁ ହେଲା।
ଦାରୁ।
ଏଇଠି ରହିବେ ସେ ଯେଉଁ ଦାରୁ ବ୍ରହ୍ମ ଅଛନ୍ତି ଦେଉଳରେ। ଆରେ ସିଂହାସନ ପାଇଁ ରତ୍ନ ସିଂହାସନ ଅଛନ୍ତି ଯେଉଁ ବାୟା ପାଗଳା, ସୁଦର୍ଶନ, ଯୋଗ ଯୋଗମାୟା, ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତି ନାହାନ୍ତି ରତ୍ନ ସିଂହାସନ, ସେ ସେଇଠି ରହିବେ।
ଯୋଗମାୟା। ଏଇଟା କେତେ ବର୍ଷ ହେଲାଣି ଅଛି?
ସେ ତିଆରି କରିଛନ୍ତି ସେ କାଳୁ, ଯୋଉ କାଳୁ ସେ କରିଛନ୍ତି।
ଓ, ତାଙ୍କ ପାଇଁ କରିକି ରଖିଛନ୍ତି?
ହଁ, ସେ ସବୁ କରିକି ରଖିଛନ୍ତି। ମାନେ କାଳେ କିଏ ଚଢ଼ା ଚଢ଼ି କରିବେ, କ'ଣ କରିବେ। ଏଇଟା ପାତାଳୀ ବାବା, ଇଏ କୋଇଲି ବୈକୁଣ୍ଠ, ପାତାଳୀ ବୈକୁଣ୍ଠ ଇଏ। ଏଠି ପାତାଳୀ ହେବେ।
ହଉ, ଯିବା, ଆସନ୍ତୁ। କୋଉପଟେ ଯିବା?
ଏପଟେ ଆସୁ। ସେ ଲାଇଟ୍ ଲିଭେଇ ଦେଇଦେବେ। ଏଇଟା ଟିକେ ଏମିତି କରିଦେଉନୁ। ରହିଯା, ମୁଁ ଦେଖିଲେ ଲାଇଟ୍ ନେଇ ଏଇନୁ ଆସିବ ଜନି କାଟି କରିବ। ହଁ, ତା ଭିତରେ ସାପ ପା ଦେଖୁନୁ ସବୁ।
ହଁ।
ତା ଭିତରେ ସାପ ନାହିଁ, ଫୁଲ ଭିତରେ।
ଫୁଲ ଭିତରେ ନୁହଁ, ଗଛରେ କହିଲି।
ଗଛରେ କାହିଁକି ଅଛି? ଗଛରେ?
ହଁ, ନାଗଚମ୍ପା ସାପ।
ହଁ, ଥାଆନ୍ତି। ଆମେ ତ ଦେଖୁନୁ କେବେ, ଆମେ ତ ଫୁଲ ତୋଳୁଛୁ, କେବେ ଦେଖୁନୁ।
ମୁଁ ଆସିଛି, କେବେ ଦେଖିନି ନାଗଚମ୍ପା, ଫାଷ୍ଟ ଟାଇମ୍ ଦେଖୁଛି।
ଏ ନାଗପଦ୍ମ।
ଦେଖି ଦେଖି।
ଏଇଟା।
ଦିଅନ୍ତୁ ମତେ, ପୁରା ଶୁଖି ଯାଇଛି ନା।
ହୁଁ।
ଶେଷ ପଡ଼ିନି।
ଏଇ ଲିଙ୍ଗ ଅଛି।
ନାଗପଦ୍ମ, ନାଗ ଚମ୍ପା।
ନାଗପଦ୍ମ, ନାଗ ଚମ୍ପା ଅଲଗା।
ପହିଲା ଝିଅ ସବୁ ଯାକ ମଉଳି ଯିବ।
କଣ କହିଲେ?
9, 8:30 ହେଲା ମାନେ ସେ ଝଡ଼ିଲା।
ସକାଳ ଆପେ ଆପେ?
ଆପେ ଜାଣି ଆପେ।
ସେଠି ତାପରେ ପୂଜା ହବ?
ନାଇଁ, ଏ ପାଖୁଡ଼ା ପୂଜା ହବ। ସେ ସବୁ ଆଗରୁ ଯିଏ ତୋଳି ଦେଇଥିବ, ଠାକୁରକୁ ଚଢ଼ା ହେଇଯାଇଥିବ, ଚଢ଼ା ହେଇଯାଇଥିବ, ନହେଲେ ଆଉ ସିଏ ହବନି। ପାଖୁଡ଼ା ଖାଲି ପଡ଼ିବ।
ଏଇଟା ନାଗ ଚମ୍ପା ନା ନାଗପଦ୍ମ?
ନାଗ ପଦ୍ମ।
ଚମ୍ପା ଅଲଗା।
ଚମ୍ପା, ଏଇ ଚମ୍ପା।
ଓ, ଯୋଉ ହଳଦିଆ ହଳଦିଆ, ଓ ସେଇଟା ନାଗ ଚମ୍ପା।
ନାଗପଦ୍ମ ଏଇଟା।
ନାଲିଆ ଅଛି ବି।
ନାଗ ପଦ୍ମ ଅଛି।
ଇଏ ନାଗ ପଦ୍ମ।
ନାଗ।
ଆଉ ଏଇଟା ନାଗ ଚମ୍ପା?
ନାଇଁ, ଚମ୍ପା ଏ ନାଗ।
ଏଟା ଚମ୍ପା, ନାଗ ଚମ୍ପା ଅଛି।
ଅଲଗା।
ଏଇଟା ଚମ୍ପା ଫୁଟିନି ଫୁଲ ତ? ହଁ, ଫୁଟିଛି।
ଏଇଟା ହଳଦିଆ ଚମ୍ପା।
ଇଏ ହଳଦିଆ ଅଛି, ନାଲି ଅଛି।
ନା, ଆଉ ଗୋଟେ ନାଗ ଚମ୍ପା।
ସେ ନାଗେଶ୍ୱରୀ ହେଇଥିବ।
ନାଗେଶ୍ୱରୀ।
ଏବେ କ'ଣ କାଟିବ ସେ କାଲି?
ଆଉ ଗୋଟେ କିଏ କାଟୁଛି ବା ବେଶୀ।
ହଁ, କାଟୁଛି, କାଟୁଛି। ତୋ ବ୍ୟାଗ୍ କ'ଣ କଲୁ ତୁ? ସେ ଗୋଟେ ରହିଛି। ଇଏ ହେଉଛି ଯଜ୍ଞେଶ୍ୱରୀ।
ଯାଜ୍ଞେଶ୍ୱରୀ।
ହଁ, ଯାଜ୍ଞେଶ୍ୱରୀ। ଏଇ ଯୋଉ ଅଖଣ୍ଡ ଦୀପ ଜଳୁଛି, ଦେଖା, ତା ଭିତରକୁ ଯା, ଅଖଣ୍ଡ ଦୀପ ଦେଖ।
ମତେ ତ ଆଣିବାର ଥିଲା। ଆଉ ଏତେ କଥା କ'ଣ ଅଛି? ଏଇଟା ହେଉଛି ଅଖଣ୍ଡ ଦୀପ ଜଳୁଛି ସହସ୍ର ଯୁଗ ପୂର୍ବରୁ।
ସେ ବାୟା।
38, 1938 ମସିହାରେ ନାଇଁ?
ଉଣେଇଶହ ଉଣେଇଶହ ଉଣେଇଶହ
38 ବା?
1929, ମାନେ 37 ମସିହା।
37।
ହୁଁ, ତା ଆଗରୁ ହେଲାଣି, ସେ ଖାଲି ଇଏ କରାଯାଇଛି। ତା ଆଗରୁ ତ କୋଉ ଆଗରୁ ଦିଆହବନି ତେଲ ଲୁଣ ସବୁ, ତା ସଳିତା ଫଳିତା ଦିଆହବନି।
ଏ ଯାଜ୍ଞେଶ୍ୱରୀ ମା ଏଠି କ'ଣ କରନ୍ତି?
ହଁ, ଯାଜ୍ଞେଶ୍ୱରୀ।
କ'ଣ କରନ୍ତି ମା?
ଜଗିଛନ୍ତି ଏ ଦୀପ, ଅଖଣ୍ଡ ଦୀପ ଜଗିଛନ୍ତି, ଲିଭିବନି। ଗୁରୁକ୍ଷେତ୍ରର ଯଜ୍ଞେଶ୍ୱରୀ।
ଚାଲ।
କ୍ଷେତ୍ର
ଏଇଟା ଚଣ୍ଡୀ କିଏ?
ନାଇଁ, ଯୋଗିନୀ।
ଯୋଗିନୀ।
ହଁ, ଯୋଗିନୀ।
ଯୋଗିନୀ ଖାଉଛୁ।
ତୁ କ'ଣ ତୋ କଥା ତୁ କହିବୁ ନା ତ? ଏ ଶଳା ଭିକ୍ଷା ବସେଇଲାଣି।
କିଏ?
ନିରାକାର।
ମୁଣ୍ଡ ବୁଲିଲାଣି ମୋର, ଚାଲ।
ହଁ, ଯା ଯା, ଭିକ୍ଷା ଆଉ ଯା।
ଓହୋ, ବ୍ୟାଗଟା ରଖିଦେଇଥିଲା ହାତ କାଟ।
ମୁଁ ତ କହୁଛି ରଖିଦେଇଥା, ପଥରଟା ତ ରଖିଦେବ।
ଓହୋ, ଏଇଟା ହେଉଛି ଆମର ପରିବା ଗୁମ୍ଫା।
ଏଇଟା ତ
ଏଇଟା ହେଉଛି ଆମର
କଣ ପଡ଼ିଛି ଖାଇବେ କଣ?
ପରିବା ଗୁମ୍ଫା।
ଏଇଟା ପାଇଖାନା, ଲାଟ୍ରିନ୍, ପାଇଖାନା ଘର।
ଓ, ଲାଟିନି, କାଟିଣି କହୁଛି।
ହଁ, ଲାଟ୍ରିନ୍ କହିଲା।
ଏଇଟା ହେଉଛି ପ୍ରଭୁଙ୍କର ଲାଟିନ୍। ହଁ ବାବା, ସେଠି ହେଇଥାନ୍ତୁ। ରୁହ ଟିକେ। ହଁ, ସେଠି। ଏଇଟା ହେଉଛି ପ୍ରଭୁଙ୍କର ଲାଟିନ୍। ଏଇଟା ତାଙ୍କ ସୁଇମିଂ ପୁଲ୍।
ହଁ, ତାଙ୍କ ଗାଧାନ୍ତି। ଆଉ ଯେତେ ରାଜା ଅଛନ୍ତି, ଶୁଣୁ, ଯେତେ ରାଜା ଅଛନ୍ତି 36 ପାଟରେ, ଯେତେ ରାଜା ଅଛନ୍ତି, ହେଲା କି, 36 ପାଟରେ ଯେତେ ରାଜା ଅଛନ୍ତି, ଗଡ଼ଜାତ ଅଛି, 13 ରାଜ୍ୟ ରାଜା ଥିଲା, 13ଟା ଜିଲ୍ଲା ଥିଲା। ସମସ୍ତେ ଖାଲି ପୁରୀ ରାଜାକୁ ଛାଡ଼ିକି ସମସ୍ତେ ସେବା କରୁଛନ୍ତି। ତାଙ୍କ ପିଲା ଛୁଆ ଏବେ ଆଗକୁ କେହି ଆସିପାରିବେନି। ଯିଏ ସେ ଯାହା କହିବେ।
ଏଇଟା କି ଗୁମ୍ଫା?
ଏଇଟା ହେଉଛି ମାନେ ନାଇଁ, ଏଇଟା ହେଉଛି ମାନେ ଗୋଟେ ଗୁମ୍ଫାଟେ, ଯେ ସବୁ ରହେ।
ବାଟ।
କ'ଣ ଏଇ କଖାରୁ ଫଖାରୁ ତା ଭିତରେ ତ।
ଏଇଠି ପାଣି ଥାଏ ଗାଧୋଇବା ପାଇଁ ନାଇଁ?
ଏଠି ଖଲି ଫଲି ଗାଧୁଆ ଘର ଏଇଠି, ଏଇଥିରେ ରହେ। କ'ଣ ଏଇଟା ଶୁଣିଲୁ କ'ଣ କହୁଛି?
ହଁ।
ଇଏ ହେଉଛି ଯେତେ ରାଜା ଅଛନ୍ତି, ସେ ମାନେ 13 ଯୋଉ ଗଡ଼ଜାତରେ ରାଜା ଥିଲେ, ସମସ୍ତେ ଶିଷ୍ୟ ଏଠାରେ। ଖାଲି ପୁରୀ ରାଜାକୁ ଛାଡ଼ିଦେଲେ ସମସ୍ତେ ଶିଷ୍ୟ। ସବୁ ତାଙ୍କ ପିଲା ଛୁଆ ପନିପରିବା ସମସ୍ତେ ରାଜା ରାଜା ସମସ୍ତେ ଆସି ସେବା କରନ୍ତି। ସେ ଯାହାକୁ କହିବେ ସେ ଆସି ସେବା କରିବେ ସମସ୍ତେ। ନାହିଁ, ଗଡ଼ଜାତରେ ଯେତେ ରାଜା ଥିଲେ, ବିଶ୍ୱଗୁରୁ ବିଶ୍ୱ ରାଜା ହର ହର ଗୋଟେ ଧରମଦା ବୁଝିତୁ ହେଲୁ ଅବଜା ବିଖ୍ୟାତ ହେଲା ସର୍ବତ ବିଶ୍ୱଗୁରୁ ବିଦେଶୀ ଗୁରୁ କ୍ଷେତ୍ର ତେବେ ନ ଫୁଟିଲା ନେତ୍ର। ରାଜାମାନେ କରନ୍ତି ତାଙ୍କ ପନିପରିବା, ଯାହା ସେ କହିବେ ତାଙ୍କ ଛୁଆ ଫ୍ୟାମିଲି ଆସି କରନ୍ତି। ଆଉ ତଳକୁ ଯାଇଛି।
ଏଇଟା ତାଙ୍କ ବଗିଚା।
ଇଏ ହେଲେ କ'ଣ ବିରଜା। ଏମିତି 8ଟା ସ୍ତମ୍ଭ ଅଛି। ଏପଟେ ପାର୍ବତୀ, ସମଲାଇ, ଏମିତି 8ଟା।
ବା ଫଳଟା ଧରୁଛି, ଫୋପାଡ଼ି ଦେବି।
ଝଗଡ଼ ରଖୁନି ତା ଭିତରେ।
ନା, କ'ଣ କରିବି ନେଇକି?
ପକେଇଦେ, ପୁଣି ଗଲା ନବୁ ପକା।
ନା, ଦରକାର ନାହିଁ। ଏ ମା ବିରଜା।
ହଁ, ବିରଜା। ଏମିତି 8ଟା ସ୍ତମ୍ଭ।
ହଁ।
ସ୍ତମ୍ଭ ବି 8ଟା ହେଇଛି ଏ କ୍ଷେତ୍ର ଚାରିଆଡ଼େ, ଚାରିଆଡ଼େ ଆଠ ସ୍ତମ୍ଭ। ଇଏ ବିରଜା, ସେପଟେ
ଏଇଟା ଦେଖନ୍ତୁ ମା ବିରଜା।
ଇଏ ଯେ ବିରଜା ହେଉଛନ୍ତି।
ମା ବିରଜା।
ଏଠି 8ଟା ସ୍ତମ୍ଭ ଅଛନ୍ତି। ସେପଟେ ପଶ୍ଚିମ ପଟରେ ଅଛନ୍ତି କିଏ ନା ଅଛନ୍ତି ପାର୍ବତୀ।
ମାଲୋ, ହଁ।
ପଶ୍ଚିମ ପଟେ ପାର୍ବତୀ ଅଛନ୍ତି, ତାପରେ ସମଲାଇ ଅଛନ୍ତି, ତାପରେ ବରୁଣେଇ ଅଛନ୍ତି, ତାପରେ ଭଗବତୀ ଅଛନ୍ତି, ତାପରେ କାମାକ୍ଷା ଅଛନ୍ତି, ତାପରେ ଶାରଳା ଅଛନ୍ତି, ହେଲା। ଆଉ ଗୋଟେ ସେପଟେ କ'ଣ ଗୋଟେ ଅଛନ୍ତି, ତାଙ୍କ ନାଁ କ'ଣ। ଏମିତି 8ଟା ସ୍ତମ୍ଭ ଅଛନ୍ତି। ଏମିତି ଖମ୍ବ ଚାରିପଟେ, ଏଇ କ୍ଷେତ୍ର ଚାରିପଟେ 8ଟା ସ୍ତମ୍ଭ ଅଛନ୍ତି।
ସେଇଟା ତା ତାଲା ପଡ଼ିଛି କାର?
ତାଲା ବଜାରଟା ଏଇ ଗେଟ୍ ବାଟେ ସବୁ ଆସୁଛି, ଯୋଉ ଯାହା ଜିନିଷ ଆସିବା କଥା ଏପଟେ ଆସ, ଗୋଟେ ସେପଟେ।
ଓହୋ, ଏଇପଟେ ହେଉଛି।
ହଁ, ଇଏ ହେଲା କ'ଣ, ଏଇଟା ହେଉଛି କ'ଣ?
ସେଇ ଗୁମ୍ଫାଟା ଏଇଠି ବାହାରିଛି।
ତାଙ୍କର କେତେ ମାନେ ବୁଦ୍ଧି ମାନେ ଏଇଟା ସେ କରେ ଗୁମ୍ଫା, ଏଇ ଗୁମ୍ଫାରେ ଥୁଆ ହୁଏ ସବୁ ପନିପରିବା, ରହିଲେ ଥଣ୍ଡା ରହିବ।
ସେଇ ଗୁମ୍ଫାଟା ଏଇଠି ବାହାରିଛି।
ଏବେ ଗୁମ୍ଫାରେ ରହିଲେ ଥଣ୍ଡା ରହିବ। ଏଇ ଦେଖ, ଏ ଗୁମ୍ଫାଟା ଥଣ୍ଡା ରହିବ। ପନିପରିବା।
ସେପଟେ ରାସ୍ତା ଅଛି?
ହଁ, ସେପଟେ।
ଓ, ସେଇ ଯୋଉ ଦେଖେଇଲି।
ଏଇଟା ଏପଟେ ଯିବ ସେପଟକୁ।
ହଁ ହଁ ହଁ।
ଏ ରାସ୍ତା। ଏ ତ ଗାଧୁଆ ଘର, ଇଏ ଘର, ଇଏ ସିଏ। ଆଉ ସେପଟଟା ତ ଇଏ କ'ଣ, ସେପଟେ ତ ପନିପରିବା ଲାଗୁଛି ସବୁ ଇଏ। ସେ ଗଛ ବୃଛ ଥଣ୍ଡା ଲାଗୁଛି, କେମିତି ଲାଗୁଛି ଦେଖ ନହେଲେ କଲି ସବୁ ଯଦି।
ଭାଇ ଆଇଲେ ଏଥରକ ନେଇକି ଆସିବି। ବାବା, ପାଣି ସେଠି ପଥର ପଥର ଅଛି ବହୁତ।
ଏଇଟା ପନିପରିବା ହେଉଛି।
ବାବା, ଚାଲ ଟିକେ ଯିବା ଆଗକୁ, ମୁଁ ଯାଇନି।
ଏଇଟା ପନିପରିବା ହେଉଛି। ଆଉ ଏଇଟା ତ ଖାଲି ପଡ଼ିଛି, ଆଉ ଏପଟେ କିଛି ହଉନି, ଖାଲି ପାଣି, ମାଛ ଫାଛ ରହୁଛନ୍ତି।
ହୁଁ ହୁଁ
ଏପଟେ ମାଛ ଫାଛ ରହୁଛନ୍ତି, ଏପଟେ ବି ଅଛନ୍ତି, ପାଣି ମାଛ ଫାଛ ରହୁଛନ୍ତି। ବଡ଼ି ପାଣି ହେଲେ, ନଈ ବଡ଼ି ହେଲେ ଏପଟେ ପାଣି ପଶିବ। ସେବା ଗାଧଉଛନ୍ତି।
ଲୋକ ଭାଗ ନେଇଛନ୍ତି। ଏଇଟା ହଗି ଦଉଛନ୍ତି ବା, ଛାଡ଼।
ନାଇଁ, ହବ ନାହିଁ, ଏତେ ଶୁଖିଲା ଦିନ ଆଉ।
ହଁ, ଥାଉ।
ଏସବୁ।
ସେଠି ଗାଧଉଛନ୍ତି ନାଇଁ?
ହଁ, ଇଏ ଗାଧୋ, ମୁଁ ଗାଧୋଇ ସବୁଦିନ।
ଏଇଠି?
ସବୁଦିନ ଗାଧେ ମୁଁ।
କେତେବେଳେ?
ସକାଳେ।
4ଟାରେ?
ହଁ।
ଦେଖାଯିବ ଅନ୍ଧାରେ?
ଆଉ ଦେଖ, ଲାଇଟ୍ ନାହିଁ, ଆଣୁନି, ଲାଇଟ୍ ଆଣୁନି।
ଏଠି ପଥର ପଡ଼ିଛି ନା ପଥର ନାହିଁ?
ପଥର ପଡ଼ିଛି।
ପାଣି ଦେବା।
କେତେଟା ଗଲାଣି ବିପଦ, ବୁଢ଼ୀ ବୁଢ଼ୀ ମାରିଆ କେତେ ପାଣିରେ ବସିଲେ ତ ପାଣି ଭିଡ଼ି ନେଇଯିବ, ତୁ ଡୁବୁ ଡୁବୁ ହବ, ହେଲା କି ଏଇଠି ହବ। ଆଗେ ଯୋଉଠି ଗଲେ ପଚାରିଲେ ମୁଁ କହିବି ତୁ ଆଉ।
ଆହୁରି ତ ଆଗରୁ କରିଥିଲେ, ଆହୁରି ବୁଲିଲେ ଆହୁରି ସରିବ।
ନାଇଁ, ସେ ଥଣ୍ଡା ବେଳେ ହବ। ଗାଧେଇ ବୁଲିଲେ ଏମାନେ ସବୁ ରହନ୍ତି, ହେଲା କି? ଏମାନେ ସବୁ ଯାତ୍ରୀ ବ୍ରାହ୍ମଣ ବୈଷ୍ଣବ ଯିଏ ଯାତ୍ରୀ ସେବା କାର୍ଯ୍ୟ ମାନେ ସେ ଯିଏ ହଉ ସେବା କାର୍ଯ୍ୟ ମାନେ ତାଙ୍କର ଘର ସେ ଦିଆ ହୁଏ ପର୍ବ ପର୍ବାଣୀ। ଏଠି ବଡ଼ ରୋଷେଇ ହୁଏ।
ଏଠି ତ ବନ୍ଦ ଅଛି ନା ଖୋଲା ଅଛି?
ହଁ, ବନ୍ଦ ଅଛି ସବୁ, କେହି ନାହାନ୍ତି ଏଇନା। ଏଇଟା ସବୁ ଇଏ ହେଲା କ'ଣ, ଏଇଟା ବଡ଼ ରୋଷେଇ ହେଲେ ବଡ଼ ଯଜ୍ଞ
ବାବା ଟିକେ ଏଇଟା ଟାଇଲି ଘର ନାଇଁ?
ହୁଁ।
ପକେଇଦେବି ଫଳ।
ସେପଟେ ଯାଉ ତାଙ୍କ
ମୁଁ ଏଇଟାକୁ ସେଠି ଘର ଭାବୁଛି।
ନାଇଁ।
ଏଇଠି।
ଏଇଟା ରୋଷେଇ ଘର ପଛର।
ହଁ ହଁ।
ଏ ବାଟ ଅଛି ସେପଟେ।
ହଁ ହଁ। ହଁ ମା, ଚୁନୁମୁନୁ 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 ଚୁନୁମୁନୁ, କିଛି ନାହିଁ, କିଛି ନାହିଁ। ହାତକୁ ମୋର ଚାଟି ଦେଉଛୁ କାହିଁ ପାଇଁ ଚୁନୁମୁନୁ? କିଛି ଖାଇବାକୁ ନାହିଁ। କ'ଣ ହେଲା କି ରେ ଚୁନୁମୁନୁ? କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୋ ହାତ ଚାଟିଲେ ମୁଁ କ'ଣ କରିବି? କ'ଣ ଅମୃତ ଲାଗିଛି ମୋ ହାତରେ? ହାତରେ କ'ଣ ଅମୃତ ଲାଗିଛି? ଅମୃତ ଲାଗିଛି କି? ଅମୃତ ଲାଗିଛି କି? ଅମୃତ ଲାଗିଛି? କିଛି ନାହିଁ, ପଳା ଯା। ଏଠି ମା ମାନେ ପରିବା କାଟୁଛନ୍ତି। ଏଇଠି ମା ଜଣେ ପରିବା ଧୋଇକି ଧୁଆ ଧୁଇ କରୁଛନ୍ତି ପରିବା।